ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜିର ରେସିପି ହେଉଛି ଗୋଟେ ନୂଆ ପ୍ରକାର ଆଳୁର ତରକାରୀ। ଆଜିର ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନରେ କ୍ଲିକ୍ କରନ୍ତୁ, ତାହେଲେ ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତ ଚାଲନ୍ତୁ ଦେଖିବା ଆଜିର ରେସିପି।
ପ୍ରଥମେ ଏଇଠି ଆମକୁ କିଛି ଆଳୁ ସିଝେଇବାର ଅଛି। ତ ଏଇଠି ମୁଁ ପ୍ରେସର କୁକରରେ ମିଡ଼ିୟମ୍ ଫ୍ଲେମ୍ରେ 3ଟା ହ୍ୱିସିଲ୍ ଦେଇକି କିଛି ଆଳୁ ସିଝେଇ ନେଇଛି। ତା ସହିତ ଆମକୁ ଏଇସବୁ ଜିନିଷ ଦରକାର, ଯେମିତିକି ମୁଁ 2ଟା ଟମାଟୋ ନେଇଛି, ଆଉ ଏଇଠି ଗୋଟେ ଖଣ୍ଡ ଅଦା ନେଇଛି, ଏଇଠି 1 ଇଞ୍ଚ ଭଳିଆ ଅଦା ଅଛି, ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ତ ଏଇ ଅଦା ଆଉ କଞ୍ଚା ଲଙ୍କାର ଆମେ ପେଷ୍ଟ ବନେଇବା, ଆଉ ଏଇ 2ଟା ଟମାଟୋକୁ ଆମେ ବାଟିକି ତାର ଗୋଟେ ପ୍ୟୁରି ବନେଇ ନେବା। ଏଇ ଆଳୁର ଆମେ ଚୋପା ଛଡ଼େଇକି ଏଟାକୁ ରଖିନେବା ପ୍ରଥମେ। ଏବେ ଆମେ ଗୋଟେ ଡ୍ରାଏ ମସଲା ବନେଇବା। ସେଥିପାଇଁ କଡ଼େଇ ଗରମ କରିକି ପ୍ରଥମେ ଏଇଠି ମୁଁ ଶୁଖିଲା ଲଙ୍କା ଦେଉଛି। 2ଟା ଶୁଖିଲା ଲଙ୍କା ନେଇଛି, ଏଟାକୁ ମୁଁ ମଝିରେ ଛିଡ଼େଇ ଦେଉଛି ଏଇଠି, ତାହେଲେ ଏଇଟା ଜଲ୍ଦି ଭାଜି ହେଇଯିବ। ପ୍ରଥମେ ଲଙ୍କାକୁ ଅଳ୍ପ ସମୟ ଭାଜି ନେବା। ତରକାରୀର କ୍ୱାଣ୍ଟିଟି ଦେଖିକି ଆମକୁ ଏଇ ମସଲାର କ୍ୱାଣ୍ଟିଟି ବି ଦରକାର। ଯେହେତୁ ମୁଁ 6ଟି ଆଳୁ ନେଇଛି, ସେଥିପାଇଁ ମୁଁ ଏଇଠି 2 ଚାମଚ ଏଇ ମସଲାରୁ ପକେଇବି। ତାପରେ ଏଇଠି ଗୋଟେ ଚାମଚର ମୁଁ ଦେଇଦେଉଛି ଧଣିଆ, ଏଇଠି ଗୋଟା ଧଣିଆ ମୁଁ ନେଇଛି। ଲୋ ଫ୍ଲେମ୍ରେ ଏଇ ମସଲାଟା ଭାଜିବା, ଏଇଟା ପୋଡ଼ିଗଲେ ତରକାରୀର ଟେଷ୍ଟ ଭଲ ଆସିବନି। ଟିକେ ଭାଜି ନେଲା ପରେ ଏଇଠି ଆମେ ଦେବା 2 ଚାମଚ ଭଳିଆ ଶୁଖିଲା ମେଥି, କସୁରୀ ମେଥି ଏଇଠି ନେଇଛି ମୁଁ ଶୁଖିଲା। ଏବେ ଏ ମସଲା ଭଲ ଭାବରେ ଡ୍ରାଏ ରୋଷ୍ଟ ହେଇଗଲାଣି, ଏଟାକୁ ଆମେ ଥଣ୍ଡା କରିବା ଆଉ ତାପରେ ଏହାର ଗୋଟେ ଆମେ ଗୁଣ୍ଡ ବନେଇକି ଆଣିବା। ଟିକେ ଥଣ୍ଡା ହେଲା ପରେ ଏଟାକୁ ଆମେ ଗୁଣ୍ଡ କରିବା। ଦେଖନ୍ତୁ, ଆଳୁର ମୁଁ ଚୋପା ଛଡ଼େଇ ନେଇଛି। ଏବେ ତରକାରୀ ବନେଇବା ପାଇଁ ପ୍ରଥମେ କଡ଼େଇରେ ଆମେ ତେଲ ଦେବା। ଏଠି ମୁଁ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ତ ଏଇଠି ମୁଁ 2 ବଡ଼ ଚାମଚ ତେଲ ନେଇଛି। ତ ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଇ ଆସିଲାଣି, ଏଥିରେ ମୁଁ ଗୋଟେ ଶୁଖିଲା ଲଙ୍କା ଦଉଛି। ଏବେ ଛୋଟ ଚାମଚରେ ହାଫ ଚାମଚ ଭଳିଆ ଆମକୁ ଦରକାର ଫୁଟଣ। ଗୋଟେ ଚାମଚ, ଛୋଟ ଚାମଚରେ ଗୋଟେ ଚାମଚ ଭଳିଆ ଆମେ ଦେବା କଳା ଜିରା। ଆପଣ ଭାବୁଥିବେ ଫୁଟଣରେ କଳା ଜିରା ଅଲରେଡ଼ି ଅଛି, ପୁଣି କାହିଁକି କଳା ଜିରା ଏଠି ଦେବା? ଏଇ ଯେଉଁ ଆଳୁର ତରକାରୀ କଳା ଜିରାର ଫ୍ଲେଭରଟା ଆସିଲେ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆପଣ ଗୋଟେ ଥର ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ। ଏସବୁ ଫୁଟଣ ଫୁଟି ଆସିଲାଣି। ଏଠି ମୁଁ ଗରମ ମସଲାରେ ନେଇଛି ଖଣ୍ଡେ ଡାଲଚିନି ଆଉ 2ଟା ଗୁଜୁରାତିର ମୁଁ ଏମିତି ଛଡ଼େଇ ନେଇଛି, ତାହେଲେ ଆମର ଗୁଜୁରାତିର ଫ୍ଲେଭରଟା ଆମର ତରକାରୀ ଭଲରେ ପଶିପାରିବ। ଏବେ ଆମେ ଯେଉଁ କଞ୍ଚା ଲଙ୍କା ଆଉ ଅଦାକୁ ଛେଚିକି ରଖିଥିଲେ ସେଇଟା ଦେଇଦେବା। ଏବେ ଟିକେ ଭାଜି ନେବା ତେଲରେ। ଏବେ ଆମର ଅଦାଟା ଭାଜି ଆସିଲାଣି, ତାର କଞ୍ଚା ସ୍ମେଲଟା ବି ପଳେଇଲାଣି। ଏବେ ଆମେ ଯେଉଁ ଟମାଟୋଟା ବାଟିକି ରଖିଥିଲେ ସେଇଟା ଦେଇଦେବା। ଏଇ ଟମାଟୋକୁ ମସଲାରେ ଭଲ ଭାବରେ ମିଶେଇ ନେବା। ଆଉ ଏଇ ଟମାଟୋକୁ ଆମେ ପୁରାପୁରି ଶୁଖିଲା ହେଲା ପର୍ଯ୍ୟନ୍ତ ଏବେ ଛାଡ଼ିଦେବା। ଯେହେତୁ ଆର ପାଣି ଅଛି, ପାଣି ମରିକି ପୁରାପୁରି ଶୁଖିଲା ହେଇଯିବା ପର୍ଯ୍ୟନ୍ତ ଆମେ ଏଇଟା ଏମିତି ଗ୍ୟାସରେ ବସେଇକି ରଖିବା। ଦେଖନ୍ତୁ, ଏବେ ଆମର ଟମାଟର ପାଣିଟା ମରି ଆସିଲାଣି। ଏବେ ଆମେ ଏଥିରେ ଷ୍ଟାର୍ଟିଂରେ ଯେଉଁ ଭାଜିକି ରଖିଥିଲେ ମସଲା ସେଇଟା ଦେବା। ତ ଏବେ ଏଥିରୁ ଗୋଟେ ବଡ଼ ଚାମଚ ଆଉ ଏତିକି ଦେଇଦେଉଛି।
ଗୋଟେ ଛୋଟ ଚାମଚ ଭଳିଆ କାଶ୍ମୀରୀ ରେଡ୍ ଚିଲି ପାଉଡର ଏଥିରେ ଦେବା। ଏଥିରେ ଆମର ତରକାରୀର କଲରଟା ଭଲ ଆସିବ। ଏସବୁ ମସଲାକୁ ଟିକେ ମିଶାଇ ନେବା ଆଉ ସ୍ଲୋ ଫ୍ଲେମ୍ରେ ବାସ୍ ଗୋଟେ ମିନିଟ୍ କୁକ୍ କରିବା। ଗୋଟେ ମିନିଟ୍ ପାଖାପାଖି ଏଇଟା ଆମେ କୁକ୍ କରିନେଲେ। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେବା। ତ ଏଇଟା ଗୋଟେ ପେଷ୍ଟ ଭଳିଆ ହେଇଗଲା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ତ ଷ୍ଟାର୍ଟିଂରେ ଆମେ ଆଳୁ ସିଝେଇଲା ବେଳେ କିଛି ବି ଲୁଣ ଦେଇନଥିଲେ, ତ ଟେଷ୍ଟ ହିସାବରେ ଆଳୁକୁ ଦେଖିକି, ଆଳୁର କ୍ୱାଣ୍ଟିଟି ଦେଖିକି ଆମେ ଲୁଣ ଦେବା। ଏଇ ଆଳୁକୁ ଆମକୁ ଏମିତି ହାତରେ ଭାଙ୍ଗିକି ଏଥିରେ ଦେବାର ଅଛି। ସବୁ ଆଳୁ ଏଥିରେ ଆମେ ଦେଇଦେଲେ। ଏଇଟାକୁ ଭଲ ଭାବରେ ଯୋଉ ମସଲାରେ ମିଶେଇ ନେବା। ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡ ଦେଇଦେଲି। ମୁଁ ଷ୍ଟାର୍ଟିଂରେ ହଳଦୀ ଗୁଣ୍ଡ ପକେଇ ନଥିଲି। ଏବେ ଏଇ ମସଲା ଆଉ ଆଳୁକୁ ଭଲ ଭାବରେ ମିଶେଇକି ପାଖାପାଖି 2 ମିନିଟ୍ ଖଣ୍ଡ ସ୍ଲୋରେ ଛାଡ଼ିଦେବା। ଏବେ ମୁଁ ଏଥିରେ ଅଳ୍ପ ଟିକେ ଗରମ ମସଲା ଦେଉଛି। ଏଟାକୁ ଭଲ ଭାବରେ ମିଶେଇ ନେବା। ତାପରେ ଏଥିରେ ପାଣି ଦେବା। ଅଳ୍ପ ଟିକେ ଟିକେ ଝୋଳ ଯେମିତି ତରକାରୀଟା ହେବ ସେଇ ହିସାବରେ ଦେଖିକି ପାଣି ଦେବା। ଏଇ ଆଳୁର ତରକାରୀ ଆପଣ ପୁରୀ ସହିତ, ରୁଟି ସହିତ ବା ପରଟା ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ। ଏବେ ଆମେ ଏଇଟାକୁ କଭର କରିକି 1ରୁ 2 ମିନିଟ୍ ଫୁଟିବାକୁ ଦେବା। ଏବେ ଆମେ କଭର କାଢ଼ିଦେବା। ଆମର ଆଳୁ ତରକାରୀ ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ଏଥିରେ ଆମେ ଉପରୁ ଧନିଆ ପତ୍ର ଟିକେ ଅଧିକ କରି ଦେଇଦେବା। ଧନିଆ ପତ୍ରର ଟେଷ୍ଟ ଏଇ ତରକାରୀ ବହୁତ ହି ଭଲ ଆସେ। ତାପରେ ଏଇଟାକୁ ଆମେ ଗୋଳେଇ ନେବା। ତ ରେଡ଼ି ହେଇଗଲା ଆମର ଗରମା ଗରମ ସୁପର ଟେଷ୍ଟି ଆଳୁ ତରକାରୀ, ଗୋଟେ ଡିଫରେଣ୍ଟ ଟାଇପ୍ର ଆଳୁ ତରକାରୀ। ଆପଣ ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କର ଫିଡ଼ବ୍ୟାକ୍ କମେଣ୍ଟ କରିକି ଜଣାନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ନମସ୍କାର।